ପ୍ରଥମେ ଆଜି ହେଉଛି ଗୋଟେ ପୃଥିବୀର ଶ୍ରମିକ ଦିବସ, ସାରା ପୃଥିବୀ ପାଳନ କରୁଛି। ହେ ନବୀନ ପଟ୍ଟନାୟକ, ତମେ ତମ ଦୃଢ଼ତାର ପରିଚୟ ଦେଇଥିଲ, ଶ୍ରମିକମାନଙ୍କୁ ବହୁତ ସାହାଯ୍ୟ କରିଥିଲ। ହେ ଗଭର୍ଣ୍ଣର ଓଡ଼ିଶା, ଏଇନା ଇଲେକ୍ସନ୍ ବ୍ୟାନ୍, ମୁଖ୍ୟମନ୍ତ୍ରୀର କିଛି ରୋଲ୍ ନାହିଁ, କେଉଁ ମନ୍ତ୍ରୀଙ୍କର ନାହିଁ, ଏଇନା ସଚିବମାନଙ୍କର। ଆଜି ଶ୍ରମିକ ଦିବସ। କାଲି ଏ ଖରାରେ 3 ଜଣ ଶ୍ରମିକ ଟଳି ପଡ଼ିଲେ ଅଂଶୁଘାତରେ। ତାକୁ ଇମିଡ଼ିଏଟ୍ ଆମ ପିଲାମାନେ କ୍ୟାପିଟାଲ ହସ୍ପିଟାଲ ନେଲେ, ବଞ୍ଚିଗଲେ। ପରଦିନ ଗୋଟେ ମରିଗଲା ଶ୍ରମିକଟେ ଅଂଶୁଘାତରେ। ଏଇ ଖରାରେ ବିଲ୍ଡିଂ କାମ ହେଉଛି, ରୋଡ଼ କାମ ହେଉଛି, କେନାଲ କାମ ହେଉଛି, ବନ୍ଧ କାମ ହେଉଛି। ଏ ଖରାରେ ମିନିମମ୍ 12ଟାଠୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଇଲେକ୍ସନ୍ କମିଶନ ମହୋଦୟ, ଲୋକକୁ ବଞ୍ଚିବାକୁ ଦିଅ। କାମ ହେବ ବୋଲି, ଯୋଜନା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଖରାରେ ଲୋକ ମରିବେ, ଶ୍ରମିକମାନେ। ଆଜି ଶ୍ରମିକ ଦିବସ, ମୁଁ ନିବେଦନ କରୁଛି ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଲେବର ସେକ୍ରେଟାରୀ ମହୋଦୟ, ଲେବର କମିଶନ ମହୋଦୟ, ଏ ଖଟିକିଆ ମୂଲିଆ ଚାଷୀ ଏ ଯେଉଁ ହତାଶ ହେଇକିରି ଏ ଯେଉଁ ଗରମରେ ମରୁଛନ୍ତି, ଅଂଶୁଘାତରେ ଜୀବନ ଯାଉଛି ତାଙ୍କର, ତାକୁ ରକ୍ଷା କର। ଏବଂ ଯେଉଁ 2 ଜଣ ଅଂଶୁଘାତରେ ମଲେଣି ତାକୁ କ୍ଷତିପୂରଣ ମୋଟା ଆକାରରେ ଦିଅ, ସେ ପରିବାର ବଞ୍ଚିବେ। ଏ ଯେଉଁ ଲେବର ମାନେ କାମ କରୁଛନ୍ତି ଖରାରେ, ରାସ୍ତାଘାଟ, କେନାଲ, ଏ ବିଲ୍ଡିଂ କାମ, ତୁରନ୍ତ 12ଟାରୁ 3ଟା କାମ ବନ୍ଦ କର। 3ଟା ପରେ ରାତି 7ଟା ପର୍ଯ୍ୟନ୍ତ କାମ ହଉ, ଲାଇଟ୍ ଦେଇକି ଭଲ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।